ନବରଙ୍ଗପୁର ଜିଲ୍ଲା ଉମରକୋଟ ବନବିଭାଗକୁ ବଡ଼ ସଫଳତା, କଲରା ପତରିଆ ବାଘ ଛାଲ ଜବତ କରିଛି ବନବିଭାଗ। ଝରିଗାଁ ବ୍ଲକ ବେଲଗାଁର ଅନନ୍ତ ପନକା ନାମକ ଜଣେ ବ୍ୟକ୍ତି ରାଇଘର ବ୍ଲକ ହୀରାପାଣି ଗାଁର ବନ ସାନ୍ତାଙ୍କ ନିକଟରୁ ଏକ କଲରା ପତରିଆ ବାଘ ଛାଲ ଦେଇଥିଲେ। ନବରଙ୍ଗପୁର ନିକଟର ତାରଗାଁ ଜଗନ୍ନାଥ ହରିଜନଙ୍କୁ ଦେବାକୁ ଯାଉଥିବା ବେଳେ ବନ ବିଭାଗ ହାତରେ ଧରାପଡ଼ିଥିଲେ। ସିମଳା ଗାଁ ନିକଟରେ ଉମରକୋଟ ବନ ବିଭାଗଙ୍କ ସହ ଦାବୁଗାଁ ବନ ବିଭାଗ ଓ ରାଇଘର ବନ ବିଭାଗ ମିଳିତ ଚଢ଼ାଉ କରି ଏହି ଜବତ କରିଥିଲା। ଚଢ଼ାଉରେ ମୋଟ 35 ଜଣ ସଦସ୍ୟ ରହିଥିବା ବେଳେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ବାଘ ଛାଲ ଚାଲାଣରେ କେଉଁମାନେ ସାମିଲ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ କହିଛନ୍ତି। ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।